ଆଜି ପଖାଳ ଖାଇବା ପାଇଁ ମାନେ ସବୁ ବ୍ୟବସ୍ଥା କରାହେଉଛି। ଆପଣମାନଙ୍କୁ ପଖାଳର ସବୁ ଯାକ ଆଇଟମ୍ ଦେଖେଇବି, କ'ଣ କ'ଣ ସବୁ ହେଉଛି। ଏଠି ପୋଡ଼ାପୋଡ଼ି ହେଇକି ବି ଥୁଆ ହେଇଛି, ଭଜା ବି ଅଛି, ଆଉ କୋବି ଯେଉଁ ଆମର ପଣସ ପକୋଡ଼ା କରାହେଉଛି। ଆଉ ବାକି ଯାହା ପଖାଳରେ ଆପଣମାନଙ୍କୁ ସବୁ ଦେଖେଇବି। ଆଜି ପଖାଳ ପାଇଁ ଆପଣମାନଙ୍କୁ ଦେଖାଉଥିଲି କି କି ରୋଷେଇ ହେଉଛି। ଦେଖନ୍ତୁ, ପଖାଳ ପାଇଁ କି କି ଆଇଟମ୍ ଆମର ହେଇଛି। ଦେଖନ୍ତୁ, ଚୁଙ୍ଗୁଡ଼ି ଏଠି ମସଲା ଦିଆ ଶୁଖୁଆ, ମସଲା ଦିଆ ପତ୍ରକୋବି ଚୁଙ୍ଗୁଡ଼ି ପଡ଼ିକି ହେଇଛି। ଏଟା ତ ଲଙ୍କା, ଲୁଣ, ପିଆଜ। ଏଠି ମାଛ ମୁଣ୍ଡ ପଡ଼ିକି ଗୋଟେ ମସଲା ହେଇଛି, ଆଉ ମିକ୍ସଚର୍, ପଣସ ପକୋଡ଼ା, ଆଳୁ ଭଜା ଅଛି ତ। ଆଉ ଏଇଟା ଛୁଇଁ ପୋଡ଼ା। ଆଉ ଏଇଟା ତ ଆପଣମାନେ ସମସ୍ତେ ହିଁ ଜାଣିଥିବେ ଏଇଟା କ'ଣ। କମେଣ୍ଟ ବକ୍ସରେ ଠିକ୍ ଭାବେ ଜଣାଇବେ ଏଇଟା କ'ଣ। ଏଇଟା ସମସ୍ତଙ୍କ ଘରେ ଏଇଟା ସମସ୍ତଙ୍କୁ ପସନ୍ଦ ଲାଗେ। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ଖାଇବା, ଆପଣମାନେ ଦେଖନ୍ତୁ। ପଖାଳ ପାଟି ହେଉଛି ଆମର। ଆଉ ତ ଥଣ୍ଡା ତ ହେଇଛି।
ଏତେ କାଇଁ ଆଇଁଷ କରୁଛୁ? କଣ କରୁଛୁ?
ଛୁଇଁ ପୋଡ଼ା ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଛୁଇଁ ପୋଡ଼ା ହେଇଛି। ଛୁଇଁ ପୋଡ଼ା ମୁଁ ଖାଇନି, ଟିକେ ଲୁଣ ଖାଲି ପଡ଼ିବ ଛୁଇଁ ପୋଡ଼ା ଟିକେ। ଟେଷ୍ଟି ଲାଗୁଛି ଛୁଇଁ ପୋଡ଼ା। ଯଦି ଆପଣମାନେ ପୋଡ଼ି ନାହାନ୍ତି, ନିଶ୍ଚିତ ଭାବରେ ପୋଡ଼ିବେ। କେମିତି ଲାଗୁଛି ମୋତେ ଠିକ୍ କମେଣ୍ଟ ବକ୍ସରେ ଜଣାଇବେ। ମାଛ ଛେଚାଟା ହିଁ ଭଲ ଟେଷ୍ଟ ଲାଗୁଛି। ସବୁକିଛି ଆଇଟମ୍ ଭଲ ଲାଗୁଛି। ଭାତ ତ ଏଇଆଣି ପଖାଳ ଭାତ ହିଁ ଗଳି ଯାଉଛି। ଏଇଟା କ'ଣ ଜାଣିଥିବେ ତ। ଆଉ ଦେଖନ୍ତୁ, ରସୁଣ ବି ପୋଡ଼ା ହେଇଥିଲା। ଶୁଖୁଆ ଶୁଖୁଆ ମସଲା।
ଦେଖିବା। ପଖାଳ ସାଙ୍ଗକୁ ମିକ୍ସଚରଟା ନହେଲେ ଜମିବନି।
ଧୀରେ ଧୀରେ ଗୋଳେଇ ଦେଉନି, ଭଲ ଲାଗିବ। ପିଲାର ଗଛ ଅଛି ନା, ଛୁଇଁ ଗଛ।
ହୁଁ, ହଣା ହେଇଗଲା ତ ତାଙ୍କର।
ଆଜି ଖାଇଛ?
ଚାଲିବ।
ଯିବୁ କେତେବେଳକୁ, ଆସିବୁ କେତେବେଳକୁ?
ଗାଡ଼ିରେ ତ ଯିବୁ। ଏଠୁ 6ଟାରେ ବାହାରିଲେ 7ଟାରେ ପହଞ୍ଚିବ। ଦିନ ତ ରହୁଛି ଏବେ। ଏବେ ଖରାଦିନ ଆସିଗଲାଣି, ପଖାଳ ଖାଇବାକୁ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ ବି। ଦେଖନ୍ତୁ, ଏବେ ପଖାଳ ଖିଆ ଆମର କମ୍ପ୍ଲିଟ୍ ହେଲାଣି ଏବଂ କିଛି ଆଉ ନାହିଁ, କେଉଁ ଥାଳିରେ କିଛି ନାହିଁ। ଏ ବାଇଗଣ ଅଛି ମାନେ କେବଳ ଯେଉଁ କଇଁଥା ହେଇଯାଇଛି ବୋଲି ଅଛି। ମାମାଙ୍କର ମୋର ବସିକି ଖାଉଥିଲୁ ଆଉ।
ମିଠା ଲାଗୁଛି। ଖାଇବି, ମୋର ଫୋପାଡ଼ି ଦଉଛି।
ଆମର ଏଠି ଅଛନ୍ତି ଚଣ୍ଡମୁଣ୍ଡ ବୋଲି ଆମର ଯାହା ଇଏ ଏଇନା ଚଣ୍ଡମୁଣ୍ଡ ଖାଇବେ, ଦେଖିବେ। ସରି, ଗୋଟେ ମାଇ ଗୋଟେ ଅଣ୍ଡିରା ଅଛି, ଚଣ୍ଡି ଆଉ ମୁଣ୍ଡି।
ଲୁଣ ନା ଦେବୁନି, ଖାଲି ଶୁଖା।
କଣ୍ଟା ହାତ ଭର୍ତ୍ତି କରି ଗୋଳେଇବୁନି, କଣ୍ଟା ହାତରେ। ଦେଇଦେନୁ।
ଗୋଟେ। ମାଛ ମସଲା ଯେଉଁ ଛେଚାଟା, ସେଇଟା ଭଲ ଟେଷ୍ଟ ଲାଗୁଛି ବି। ମୁଁ ତ ଫାର୍ଷ୍ଟ ଟାଇମ୍ ଖାଇଲି, କେବେ ଖାଇନି। ଚାଲନ୍ତୁ ଯିବା ଦେଖିବା। ଆ ଆ ଆ ଆ। ଇଏ ହେଲା ମୁଣ୍ଡି, ଏବେ ଖାଉଛି। କୁଆଡ଼େ ଯାଇଥିଲା ଆରେ। ଆଉ ଏପଟେ ଦେଖନ୍ତୁ, ଆଉ ଦୁଇ ଜଣ ତ ଆସିକି ଅଛନ୍ତି ଖାଇବାକୁ। ହଉ, ଖା ଖା।